Hello friends, welcome back to my channel. ଆଜିର ପ୍ରିପାରେସନ୍ ଦେଖିକି ଆପଣ ଭାବୁଥିବେ କି ଏଇଟା କ'ଣ ଗୋଟେ ଡାଲମାର ପ୍ରିପାରେସନ୍ କି? ନା, ଏଇଟା ଆମେ ତିଆରି କରିବା ଏଥିରେ ଖଡ଼ା ମସୁର ତରକାରୀ। ଖଡ଼ା ମୂଳ, ଜହ୍ନି, କଦଳୀ, ବାଇଗଣ, ଆଳୁ ଆଉ ମସୁର ଡାଲିକୁ ବ୍ୟବହାର କରିକି ଆମେ କରିବା ଖଡ଼ା ମସୁର ତରକାରୀ, ଯେଉଁଟାକି ଗୋଟେ ବହୁତ ହି ଅଥେଣ୍ଟିକ୍ ଓଡ଼ିଆ ଡିଶ୍, ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇଟା ତିଆରି କରିବା ମଧ୍ୟ ବହୁତ ସହଜ, ବହୁତ କମ୍ ତେଲ ମସଲାରେ ଏଇଟା ପ୍ରିପେୟାର ହେଇଯାଇପାରିବ। ଖଡ଼ା ମୂଳର ବର୍ଷା ଦିନେ ଆଭେଲେବିଲିଟିଟା ବହୁତ ଅଧିକା, ଆମକୁ ଖଡ଼ା ମୂଳ ବହୁତ ମିଳିଯାଇପାରିବ। ତ ଆମେ ସେଇଟାକୁ ୟୁଜ୍ କରିକି ଗୋଟେ ବହୁତ ସ୍ୱାଦିଷ୍ଟ ଖାଇବା ବନେଇ ପାରିବା। ପ୍ରଥମେ ମୁଁ ଏଇଠି ନ ଭିଜା ଯାଇଥିବା ମସୁର ଡାଲି ନେଇଛି, ସେଇଟାକୁ ଧୋଇକି ମୁଁ ଭିଜେଇ ନେବି। ତାପରେ ମୁଁ ଆପଣଙ୍କୁ ବାକି ପ୍ରୋସେସ୍ କରିକି ଦେଖେଇବି। ବର୍ତ୍ତମାନ ମୁଁ ଡାଲିକୁ ଭଲ ଭାବରେ ଧୋଇକି, ଦେଖନ୍ତୁ, ପାଣିରେ ଭିଜେଇକି ରଖିନେଇଛି। ଏବେ ଆମେ ପରିବାକୁ ସବୁ ସନ୍ତୁଳିବା, ତାପରେ ଯାଇକି ଡାଲିକୁ ପକେଇବା। ତ ସେତିକି ସମୟ ପାଇଁ ଡାଲିକୁ ଭିଜେଇବା ପାଇଁ ଛାଡ଼ି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇ ଅଳ୍ପ ତାତିଲା ପରେ ଆମେ ସେଥିରେ 2ରୁ 3 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେବା। ବର୍ତ୍ତମାନ ତେଲକୁ ଅଳ୍ପ ତାତିବାକୁ ଦେବା। ବର୍ତ୍ତମାନ ତେଲ ତାତି ଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ଲୋ କରିକି ସେଥିରେ ଆଳୁ, ଖଡ଼ା ମୂଳ ଆଉ ଜହ୍ନିକୁ ପକେଇକି ସନ୍ତୁଳି ନେବା। ଆଳୁ, ଖଡ଼ା ମୂଳ ଆଉ ଜହ୍ନି ମୁଁ ତିନିଟା ଯାକ ପକେଇ ନେଇଛି। ଏବେ ସେଇଟାକୁ ସନ୍ତୁଳି ନେବି। ପରିବା ଏତିକି ଅଳ୍ପ ସନ୍ତୁଳି ହେଇ ଆସିଲା ପରେ ଆମେ ସେଥିରେ ତରକାରୀ ପାଇଁ ଆବଶ୍ୟକ ପାଣି ଦେଇଦେବା। ପାଣି ଅଳ୍ପ ଉଷୁମ ହେଇଗଲେ, ମାତ୍ର 1ରୁ 2 ମିନିଟ୍ ଯାକେ ଟାଇମ୍ ଦେବେ, ସେତିକି ଉଷୁମ ହେଇଗଲେ ସେଥିରେ ଆମେ ଡାଲି ପକାଇଦେବା। ପାଣି ବହୁତ ଗରମ ହେଇଗଲେ ଡାଲି ସିଝିବନି। ପାଣି ଅଳ୍ପ ଉଷୁମ ହେଇଯାଇଛି। ସେଇଥିରେ ଏବେ ମୁଁ ଆଗରୁ ଭିଜେଇକି ଧୋଇକି ରଖିଥିବା ମସୁରକୁ ପକେଇବି। ଏବେ ଡାଲିଟା ଫୁଟି ଆସିବା ଯାଏଁ ଅପେକ୍ଷା କରିବା। ଗୋଟିଏ ଥର ଫୁଟି ଆସିଲା ପରେ ସେଥିରେ ଆମେ ଆଗରୁ ରଖିଥିବା ବାଇଗଣ ଆଉ କଦଳୀ ପକେଇବା। ବର୍ତ୍ତମାନ ଆମେ ଏଇଟାକୁ ଟିକେ ଘାଣ୍ଟି ଦେବା, ଘାଣ୍ଟିକି ଛାଡ଼ିଦେବା। ଡାଲି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଆଗରୁ କାଟିକି ରଖିଥିବା ବାଇଗଣ ଆଉ କଦଳୀକି ପକେଇଦେବା। ବାଇଗଣ କଦଳୀ ପକେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରହିବ, ନହେଲେ ବାଇଗଣ କାଙ୍ଗସିଝା ହେଇଯିବ। ବାଇଗଣ ଆଉ କଦଳୀ ପକେଇଲା ପରେ ଗୋଟେ ଟମାଟୋ ନେଇକି ତାକୁ ଏମିତି ମଝିରୁ ଟିକେ ଖାଲି ଦାଗ ଦେଇ ଦେଇକି ଆମେ ପକେଇଦେବା ଆଉ ତାପରେ ଆମେ ଢାଙ୍କିଦେବା। ବର୍ତ୍ତମାନ ଆମେ ଏଇଟାକୁ ସିଝିବାକୁ ଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ବର୍ତ୍ତମାନ ଆମେ ହଳଦୀ ପକାଇ ନେବା। ଆମେ ପୁଣି ଥରେ ଘୋଡ଼େଇ ଦେବା। ଲୁଣ ଆଉ ହଳଦୀ ମୁଁ ଏଇଥିପାଇଁ ଟିକେ ସିଝିଲା ପରେ ପକାଉଛି କି ମୁଁ ତାର କ୍ୱାଣ୍ଟିଟିଟାକୁ ଯେମିତି ଦେଖିପାରିବି, ଆକଳନ କରିପାରିବି, ସେଇ ଅନୁସାରେ ଠିକ୍ରେ ପକାଇ ପାରିବି। ଆଗରୁ ପକାଇଦେଲେ ଭୁଲ ହେଇକରି ଲୁଣିଆ ହେଇଯିବ, ହଳଦିଆ ହେଇଯିବ, ତରକାରୀ ଖରାପ ହେଇଯିବ, ସେଥିପାଇଁ। ବର୍ତ୍ତମାନ ମୋର ପରିବାଟି ପୁରା ସିଝି ଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଆଉ ଏଇଟାକୁ ମୁଁ କଡ଼େଇରୁ ଗୋଟେ ଖାଲି ବେଲାକୁ ଟ୍ରାନ୍ସଫର୍ କରିନେବି, କାହିଁକିନା ମୁଁ କଡ଼େଇରେ ପୁଣି ତରକାରୀଟା ବଘାରିବି। ଦେଖନ୍ତୁ, ମୁଁ ତରକାରୀଟାକୁ ବାହାର କରିନେଇଛି ଗୋଟେ ଜାଗାରେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ମୁଁ ଏବେ କଡ଼େଇରେ ଅଳ୍ପ ତେଲ ଦେବି। ମୁଁ ତରକାରୀ ବଘାରିଲା ବେଳେ ବି ତେଲ ୟୁଜ୍ କରୁଛି, ସେଥିପାଇଁ ମୁଁ ସିଝିଲା ବେଳେ ଅଳ୍ପ ତେଲ ଦେଇଥିଲି, ଏବେ ଆଉ ଅଳ୍ପ ତେଲ ଦେବି। 1 ଟେବୁଲ୍ ସ୍ପୁନ୍ ତେଲ ମୁଁ ଦେଇଛି ଏଥିରେ, କି 1 ଟେବୁଲ୍ ସ୍ପୁନ୍ ମଧ୍ୟ କମ୍ ତେଲ ହେବ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ତେଲର ବ୍ୟବହାର କମ୍ କରିବେ। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଗୋଟିଏ ତେଜପତ୍ରକୁ ଛିଡ଼େଇକି ଦୁଇ ଖଣ୍ଡ କରିକି ପକାଉଛି, ଦୁଇଟି ଶୁଖିଲା ଲଙ୍କା ପକାଉଛି ଆଉ ଅଳ୍ପ ପଞ୍ଚ ଫୁଟଣ ପକାଉଛି। ପଞ୍ଚ ଫୁଟଣଟା ଫୁଟି ସାରିଲା ପରେ ଆମେ ସେଥିରେ ଫାଳେ ପିଆଜ କାଟିକି ରଖିଛେ, ସେଇଟାକୁ ପକେଇକି ଭାଜି ନେବା। ବର୍ତ୍ତମାନ ସେଥିରେ ମୁଁ ଯେଉଁ ଫାଳେ ପିଆଜ କାଟିକି ରଖିଥିଲି, ସେଇଟାକୁ ପକେଇ ନେବି। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ତ ଏବେ ଆମେ ପିଆଜକୁ ଭାଜି ହେବା ପାଇଁ ଅଳ୍ପ ସମୟ ଦେବା। ପିଆଜ ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଗୋଟିଏ ଚାମଚ ଦେବା, ଦେଇକି ଭାଜି ନେବା। ବର୍ତ୍ତମାନ ଆମେ ଯେଉଁ ରଖିଥିଲେ ଟମାଟୋଟା ସିଝେଇକି, ସେଇଟାକୁ ପକେଇ ନେବା। ପକେଇକି ସେଇଟାକୁ, ଯେହେତୁ ସେଇଟା ସିଝି ଯାଇଛି, ତା ଦେହରୁ ଆଉ କଞ୍ଚା ସ୍ମେଲ୍ ବି ଆସିବନି। ଆଉ ଆମେ ସେଇଟାକୁ ଏବେ ଏଇ ମସଲାରେ କଷି ନେବା। ଏଇଟା ଟିକେ କଷି ହେଇଗଲା ପରେ ଯାଇକି ଆମେ ତା ଦେହରେ ଗୁଣ୍ଡ ମସଲା ପକେଇବା, ଯେମିତିକି ଅଳ୍ପ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ହେଙ୍ଗୁ, ଆମେ ଏଇସବୁ ପକେଇବା। ଟମାଟୋଟି ସେଇ ଯେଉଁ ଅଦା ରସୁଣ ଆଉ ପିଆଜ ଭଜାରେ ସମ୍ପୂର୍ଣ୍ଣ ମିଶିଗଲା ପରେ ଆମେ ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ପକେଇବା, ଅଳ୍ପ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକେଇବା ଆଉ ଅଳ୍ପ ଟିକେ ଧନିଆ ପାଉଡ଼ର ପକେଇବା। ବର୍ତ୍ତମାନ ଆମେ ଏଇଟାକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ମୋର ମସଲା କଷା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ମୁଁ ସେଥିରେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ତରକାରୀ ସିଝାକୁ ଢାଳି ନେବି। ତାପରେ ମୁଁ ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ତା ଉପରେ ମୁଁ ଅଳ୍ପ ଗରମ ମସଲାକୁ ବିଞ୍ଚି ନେବି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ବର୍ତ୍ତମାନ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି ଆଜିର ମସୁର ଖଡା ମୂଳ ତରକାରୀ। ଦେଖନ୍ତୁ, ମୁଁ ବାହାର କରିନେଇଛି ବାଉଲରେ, ମସୁର ଖଡା ମୂଳ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣ ଏଇଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।